ଗୁରୁ ପୂର୍ଣ୍ଣିମା ଗୁରୁଙ୍କ ପ୍ରତି କୃତଜ୍ଞତା ବ୍ୟକ୍ତ କରିବାର ଦିନ ଆସୁଛି 10 ଜୁଲାଇ ଗୁରୁବାର ଦିନ। ଏହି ଦିନ ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରି ନଦୀରେ ସ୍ନାନ କରି ପିତୃଲୋକଙ୍କୁ ପିଣ୍ଡଦାନ କଲେ ତାଙ୍କୁ ମୋକ୍ଷ ପ୍ରାପ୍ତି ହୁଏ। ଏହି ଗୁରୁ ପୂର୍ଣ୍ଣିମା ତିଥି ବିଶେଷ କରି ଆମ ପ୍ରାଚୀନ ଗ୍ରନ୍ଥ ରଚୟିତା ଶ୍ରୀ ବ୍ୟାସଦେବଙ୍କୁ ସମର୍ପିତ। ଏହି ଗୁରୁ ପୂର୍ଣ୍ଣିମା ଦିନ ଶିଷ୍ୟ ନିଜର ଗୁରୁଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ଗୁରୁ ହେଉଛନ୍ତି ଯିଏ ଆମକୁ ଆଧ୍ୟାତ୍ମିକ ଜ୍ଞାନ ଓ ଶିକ୍ଷା ପ୍ରଦାନ କରନ୍ତି। ଏହି ଦିନ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ। ଆଷାଢ଼ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିକୁ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ପାଳନ କରନ୍ତି। ଗୁରୁଙ୍କ ଦର୍ଶନ କରନ୍ତୁ, ତାଙ୍କ ଚରଣରେ ପୂଜା କରନ୍ତୁ ଏବଂ ଗୁରୁଙ୍କ କୃପା ଦୃଷ୍ଟି ପ୍ରାପ୍ତ କରନ୍ତୁ। ବ୍ୟାସଦେବଙ୍କ ଜନ୍ମତିଥିକୁ ସ୍ମରଣ ପାଇଁ ବ୍ୟାସଦେବଙ୍କ ବିଷୟରେ ଅଧ୍ୟୟନ କରନ୍ତୁ। ଗୁରୁଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଏହି ଦିନ ବ୍ରାହ୍ମଣ, ସାଧୁ, ଗୁରୁଜନଙ୍କୁ ଭୋଜନ କରାଇ ଆଶୀର୍ବାଦ ନିଅନ୍ତୁ। ଗୁରୁ ବିନା ଜ୍ଞାନ ନାହିଁ, ଗୁରୁ ବିନା ମୋକ୍ଷ ନାହିଁ। ଏହା ସଂସ୍କୃତିର ମୂଳ ଧାରା।